ଫ୍ରେଣ୍ଡ, ସକାଳୁ ସକାଳୁ ଏଠି ମୋର ଠାକୁର ପୂଜା ସରିଗଲା। ଆଉ ଠାକୁର ପୂଜା ସକାଳୁ ସାରିଦେବେ ମାନେ ପୁରା ମନଟା ଶାନ୍ତି ଲାଗିବ, ଗୋଟେ ପଜିଟିଭ୍ ଏନର୍ଜି ଆସିଯିବ। ଆଉ ଦିନ ସାରା ଯାହା ବି କାମ କରିବେ, ଆପଣଙ୍କୁ ମାନେ ଭଲ ଲାଗିବ କରିବା ପାଇଁ। ତ ଏଠି ଦେଖନ୍ତୁ, ବାଲଗୋପାଳ ଧଳା ଫୁଲରେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ, ଆଜିକା ଦିନଟି କେମିତି କ'ଣ ଯାଉଛି ଦେଖିବା। ତ ଏବେ ମୋର ପୂଜା ସରିଲା। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଯୋଡ଼ି ହେଇ ରୁହନ୍ତୁ ମୋ ସହିତ।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସୋମର ଆଜି ସ୍କୁଲ ନାହିଁ, ନୁହେଁ କି? ତାଙ୍କର ଆଜି କ'ଣ ଟିଚର୍ସ ମିଟିଂ ଅଛି ଆଉ କ'ଣ ସବୁ ଖାତା ଫାତା ଚେକିଂର ଅଛି। ତ ଆଜି ସେ ସ୍କୁଲ ଯାଇନାହିଁ। ଆଉ ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି କେମିତି କ'ଣ ଦିନଟି ଯାଉଛି ଦେଖିବା। ଆଉ ସକାଳେ ଆଜି କ'ଣ ବ୍ରେକଫାଷ୍ଟ ତିଆରି କରିବା ଚାଲନ୍ତୁ। ଆଉ ବ୍ରେକଫାଷ୍ଟ କରିସାରିକି ତାକୁ ଟିକେ ମୁଁ ପଢ଼େଇବି ଆଜି। ତାର ଯାହା ହୋମୱାର୍କ ଅଛି ତାକୁ ସବୁ କମ୍ପ୍ଲିଟ୍ କରେଇବି। ଆଉ ଆଜି ମୋର ସେ ରେକ୍ଟା ପୁରା ଅପରିଷ୍କାର ହେଇଯାଇଛି। ଆଉ ମାନେ ଆଉ କିଛି ମୁଁ ଜିନିଷ ହିଁ ପାଉନି। ସମ୍ ତାକୁ ସବୁ ଏପଟ ସେପଟ କରିଛି, ବାପୁନ ବି କେତେବେଳେ କ'ଣ ଜିନିଷ କାଢ଼ୁଛନ୍ତି ସବୁ।
କହିଲ ଆଉଥରେ କୁହ ତ।
କହୁଛି ମୋ ନାଁରେ କହୁଛୁ ଭିଡ଼ିଓର। ଆକ୍ଚୁଆଲି ସେଇମାନେ ହିଁ ବେଶୀ ସେ ରେକ୍ଟାକୁ ଅପରିଷ୍କାର କରନ୍ତି। ତ ମୁଁ ତାକୁ ମାସର ଥରେ ତାକୁ ଟିକେ ସଜାଡ଼ି ଦିଏ। ତ ଚାଲନ୍ତୁ, ଆଜି ଟିକେ ଶୀଘ୍ର ସବୁ କାମ ସାରିଦେବା। ତ ମୋର ଅଲରେଡ଼ି ଗାଧୁଆ ପାଧୁଆ ସରିକି, ତ ଅଲରେଡ଼ି ମୁଁ ଗାଧୁଆ ପାଧୁଆ ସାରିକି ମୋର ନିତ୍ୟକର୍ମ ସବୁ ସରିଗଲାଣି। ଯାହା ବି ସବୁ କାମ, ଠାକୁର ପୂଜା, ଚାହା ପିଇବା ଏକା ସବୁ କାମ ସରିଗଲାଣି। ତ ଚାଲନ୍ତୁ, କିଚେନକୁ ଯିବା, ବ୍ରେକଫାଷ୍ଟ ଟିକେ ତିଆରି କରିଦେବା। ଆଉ ଏଇ ବାବା, ସେ ଟାଇଲ୍ ଫାଟିବ। ଇଏ ଗୋଟେ ବେଟ୍ ଧରିନେଇକି ସେ ମାନେ ଘର ବାହାର ଛାତ ଚାରି
ମ୍ୟାଚ୍ ଅଛି, ମୁଁ ଯିବି, ସେଥିପାଇଁ ପ୍ରାକ୍ଟିସ୍ କରୁଛୁ।
3ଟା 45ର ତାର ମ୍ୟାଚ୍ ଅଛି, ସେ ଯିବ, ସେଥିପାଇଁ ପ୍ରାକ୍ଟିସ୍ କରୁଛୁ। ଏଇ ବେଡ଼ରୁମ୍ ଭିତରେ ହିଁ ସେ ପ୍ରାକ୍ଟିସ୍ କରେ ସବୁ। ମାନେ ଆଉ କିଛି ମିରର ଆଉ ଟିଭିରେ ଯଦି ଭେଟିଥିବ ନା, ତାହେଲେ ଦେଖିବୁ ପୁରା ମାନେ ପିଟି ପକେଇବି, ସବୁ ଫଟେଇ ଦବ। ଏଇଠି ସବୁ ଘର ଭିତରେ ବେଡ଼ରେ ଖେଳନ୍ତି ପରା। ତ ଚାଲନ୍ତୁ, କିଚେନକୁ ଯିବା। ବାପା, ଭେଟିବ, ସେମିତି କରନ୍ତିନି।
ମିରର ଭାଙ୍ଗିଦେବି।
ତ ଚାଲନ୍ତୁ, ବ୍ରେକଫାଷ୍ଟ ଟିକେ ରେଡ଼ି କରିଦେବା। ଆଉ ବାପୁନ ଏବେ ଠାକୁର ଘର ଭିତରେ ଅଛନ୍ତି। ତ ଟାଇମ୍ ପାଖାପାଖି 8ଟା, 8:30 ହେଇଗଲାଣି। ତ ଟିକେ ଚାହା ବିସ୍କୁଟ୍ ଏକା ଖାଇ ଦେଇଛୁ। ତ ଚାଲନ୍ତୁ, କିଚେନକୁ ଯିବା। ଆଜି କ'ଣ ବ୍ରେକଫାଷ୍ଟ ଟିକେ ତିଆରି କରିଦେବା। ତାପରେ ତାକୁ ମୁଁ ପଢ଼େଇବି। ତାପରେ ରୁମ୍ର ବହୁତ ସାରା ସବୁ ତାକୁ ସଜାଡ଼ିବି। ବହୁତ ଅପରିଷ୍କାର ହେଇଯାଇଛି, ବହୁତ ସାରା କାମ ଅଛି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଥଣ୍ଡା ତ ଜମା ବି ଲାଗୁନି, ଶୀତ ଜମା ପଡ଼ୁନାହିଁ, ଆଉ ଲାଗୁଛି ଦେହ ଖରାପ ହେଇଯିବ ହେଲା। ହଉ, ତ ଚାଲନ୍ତୁ। ଆଜି ସେ ରେକ୍ଟା ପୁରା ଦେଖନ୍ତୁ କେମିତି ହେଇଛି, ତା ମାନେ ବହୁତ ଅଳିଆ ହେଇଛି। ତ ଆଜି ସବୁ ମାନେ ପୁରା ସଜାଡ଼ିବି ଭଲସେ, ସେଲ୍ଫଟାକୁ ପୁରା ପେପର ଫେପର ଚେଞ୍ଜ କରିକି ଭଲସେ ବାଗେଇବା। ଆଉ ଚାଲନ୍ତୁ।
ସେଇ ଉପରେ।
ତ ଆଜି ବ୍ରେକଫାଷ୍ଟ ସମ୍ କହିଲା ବାହାରୁ ଖାଇବ। ତ ଏଗୁଡ଼ା ସବୁ କିଣା ହେଇକି ଆସିଛି। ମାନେ ଏଇଟା ହେଉଛି ଆଳୁ କଷା, ଆଉ ତା ସହିତ ଅଛି ପୁରୀ, ମାଲପା, ସିଙ୍ଗଡ଼ା। ତ ଏମିତି ସବୁ ଆସିଛି। ବ୍ରେକଫାଷ୍ଟ ଆଜି ସବୁ ବାହାରୁ କିଣା ହେଇକି ଆସିଛି। ବାପୁନ ବାହାରକୁ ଯାଇଥିଲେ ତ ନେଇ ଆସିଛନ୍ତି।
ଅଣ୍ଡା ଆସିଗଲା, ଟିକେ ସାଇଜ୍ କରିକି ରଖିଦେବା। ଆଉ ଏଠି ଆମର ନେଉଟିଆ ଶାଗ କଟା ହେଇଛି, ଏଠି ପିଆଜ ସଇଁ କଟା ହେଉଛି। ଏଇଟା କ'ଣ? ଧଣିଆ ପତ୍ର, ଧଣିଆ ପତ୍ର ଚଟଣି ହବ। ଆଉ ସେଠି ଫୁଲକୋବି, ଆଉ ଏଇଠି ଫୁଲକୋବି ଆଳୁ କଟା ହେଇଛି, ଝୋଳ ହବ। ଆଉ ଏଇଟା ଗୋଟେ ଚଡ଼ଚଡ଼ା ଟାଇପ୍ର ହବ, ମାନେ ପିଆଜ ସଇଁ, ଆଳୁ, ଟମାଟୋ ଏମିତି ଦିଆ ହେଇକି। ଆଉ ଏମିତି। ଆଉ ସେଇଟା କ'ଣ? ସେଟା ସାଲାଡ଼ ହବ। ଆଉ ଗାଜର, ବିଟ୍, କାକୁଡ଼ି, ଟମାଟୋ ଏସବୁ ସାଲାଡ଼ ହବ। ଏଠି ମସଲା ରେଡ଼ି ହେଇଯାଇଛି। ଆଉ ମମି ଏଠି ସବୁ କାଟୁଛନ୍ତି, ଆଉ ପରେ ରନ୍ଧାଯିବ। ଏଠି ଗରମ ଗରମ ଶାଗ ହେଇଗଲା। ଆଉ ଏଠି ବସିଛି ଫୁଲକୋବି ଆଳୁ ଭାବରେ ଧୂଆଁ। ଏଠି ରେଡ଼ି ହେଇଗଲା ସାଲାଡ଼, ଖାଲି ଟିକେ ଦହି ପକେଇବି। ଏଠି ମୋର ମସଲା ରେଡ଼ି କୋବି ତରକାରୀ ପାଇଁ।
ରୋଷେଇ ଚାଲିଛି ଏମିତି, ଆଉ ଖାଲି କୋବି ଝୋଳଟା ବସିଛି। ଆଉ ଏବେ ଟିକେ ନୂଆ ନୂଆ କୋବି ବାହାରିଛି, ତ ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ କିଛି ଦିନ ଗଲେ ଟେଷ୍ଟ ଲାଗିବନି, ଖାଇ ଖାଇ ରିଜିଲା ହେଇଯିବ। ଏବେ ଭଲ ଲାଗୁଛି, କିନ୍ତୁ ଯାହା ବି ମାନେ ଭଜା ଝୋଳ ଯାହା କଲାବେଳକୁ ଭଲ ଲାଗୁଛି। ଏଠି ମୋର ସାଲାଡ଼ ରେଡ଼ି। ସାଲାଡ଼ଟା ହେଲେ ମୋର ଭାରି ପସନ୍ଦ। ଧନିଆ ପତ୍ର ଟିକେ ପକେଇଦବା, ଛାଡ଼ିଦେବା। ଆଉ ସବୁ ତ ଭେଜ୍ ଖାଇବୁ, କିନ୍ତୁ ସୋମର ଚାଲିବନି, ତ ତା ପାଇଁ ଅଣ୍ଡା ପୋଚ୍ କଲି। ଆଉ ତାର ଭାତ ଯାଉନାହିଁ, ତାର ଯେମିତି ହେଲେ ଡେଲି ଟିକେ ନନଭେଜ୍ ଦରକାର। ଚାଲନ୍ତୁ, ତା ପାଇଁ ଅଣ୍ଡା ପୋଚ୍ କରିଦେବି। ତୁ ଅଣ୍ଡା ପୋଚ୍ ଖାଇବୁ?
ହଁ, ମୋ ଭାତ ବାଢ଼ି ଦେଇଛ?
ହୁଁ, ସେପଟରେ ଅଛି, ଯା ମମି ପାଖରେ ଆସିଛି ଚେକ୍ କରିବା ପାଇଁ ତାର ହେଲା କି ନ ହେଲା। ତ ଫାଇନାଲି ମୋର ଏଇ ଥାକଟା ମାନେ ଟିକେ ସଜାଡ଼ି ଦେଲି। ଆଉ ଏଇଠି ସବୁ କପ୍ ନୁଡ଼ଲ୍ସ ଗୁଡ଼ା ଥିଲା ବହୁତ ସାରା, ମୁଁ ତା ଭିତରେ ସବୁ କ୍ଲଚର୍, ନେଲ୍ ପଲିସ୍ ଆଉ ଲିପଷ୍ଟିକ୍, ଲିପ୍ ବାମ୍ ଏସବୁ ପୂରେଇ ଦେଇଛି। ତ ଏଇଠି ଖାଲି କିଛି ମେଡ଼ିସିନ, ଭିକ୍ସ, ଯେମିତିକି ଭିକ୍ସ ଆଉ ଏ ଯେଉଁ ନୋଜ୍ ଡ୍ରପ୍ସ ଏଗୁଡ଼ା ସବୁ ପକେଇଛି, ଭିକ୍ସ। ଏଠି ସବୁ ମୋର କ୍ଲଚର୍ ଆଉ ବିନ୍ଦି ଏସବୁ ରହିଛି, ଇୟରିଂ ଏଠି ଏମିତି ଟିକେ ବାଗେଇ ଦେଇଛି, ଆଉ ପେପରଟା ଟିକେ ଚେଞ୍ଜ କରିଦେଇଛି। ଆଉ ଦୁଇଟା ହେଡ଼ଫୋନ୍ ଅଛି, ଆଉ ଏଠି ସମର ୱାଚ୍ ଅଛି। ଚାଲନ୍ତୁ, ମେଘ ଆସିଲାଣି ରେ, କ'ଣ କରିବା? ୱାଓ, ଅତି ସୁନ୍ଦର ଖରା, ଏପଟେ ଖରା, ସେପଟେ ମେଘ। ମେଘ ଆଇଲାଣି, ଛାତ ସାରା ଲୁଗାପଟା।
ତ ଆମ ଘର ପଛପଟେ ମାନେ ବ୍ୟାକ୍ ସାଇଡ଼୍ରେ ଗୋଟେ ବିଲ୍ଡିଂରେ ତାଙ୍କର ପୁଅ ବାହାଘର ଅଛି, ମାନେ କାଲି ବାହାଘର ଅଛି। ତ ଆଜିଠୁ ଗୀତ ବାଜୁଛି ଜୋରରେ। ତ ମୁଁ ଆସିଥିଲି ଲୁଗାପଟା ଉଠେଇବା ପାଇଁ, ମେଘ ଜୋରରେ ଆସିଲାଣି। ଆଉ ଏମାନେ ଦୁଇ ଜଣ ଦେଖନ୍ତୁ କେମିତି ଗୀତ ଶୁଣିକି ନାଚିବାରେ ବ୍ୟସ୍ତ। ତ କହୁଛନ୍ତି, ଆମର ଟିକେ ଭିଡ଼ିଓ ନେଇ, ଆମେ ଡ୍ୟାନ୍ସ କରୁଛୁ, ତାପରେ ତୁ ଲୁଗାପଟା ନେଇକି ଯିବୁ। ତ ମୁଁ ଲୁଗାପଟା ସବୁ ଉଠେଇ ସାରିଲିଣି, ଗୋଟେ ସାଇଡ଼୍ରେ ରଖିଦେଇଛି। ତ ଏମାନଙ୍କ ଡ୍ୟାନ୍ସ ଦେଖିକି ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ହଉ, ଚାଲନ୍ତୁ ତଳକୁ ଯିବା। ଆଉ ତାଙ୍କର ତ କାଲି ବାହାଘର, ତ ଗୀତ ଏମିତି ବାଜିବ।
ତ ଏଇଠି ଏମିତି ସବୁ ଆଲମିରାଟା ଖୋଲିଥିଲି, ତାକୁ ସବୁ ଲୁଗାପଟା ବାଗଉଥିଲି, ସବୁ ମାନେ କଢ଼ା ହେଇଛି। ଆଉ ସୋମର ମୁଁ ଯେତିକି ଶୀତ ଦିନ ଡ୍ରେସ୍ ଗୁଡ଼ା ସବୁ କାଢ଼ୁଥିଲି, ମାନେ ତାର ଯେମିତିକି ସ୍ୱେଟର, ବେନିୟନ ଗୁଡ଼ା ସବୁ କାଢ଼ୁଥିଲି, ଆଉ ତାର ଫୁଲ୍ ପ୍ୟାଣ୍ଟ ଏମିତି ସବୁ ଏଥିରେ ରଖିଦେଲି, ଟ୍ରାକ୍ ସୁଟ୍ ପ୍ୟାଣ୍ଟ। ହଁ।
ଏଇଟା ନୂଆ ରଖିଛି।
ତ ଏଇଠି ତାର କେବଳ ଟ୍ରାକ୍ ସୁଟ୍ ପ୍ୟାଣ୍ଟ ଆଉ ଫୁଲ୍ ଡ୍ରେସ୍ ଗୁଡ଼ା ସବୁ ରହିଲା, ଫୁଲ୍ ହାତ ଟି ସାର୍ଟ ଗୁଡ଼ା। ଆଉ ଏଠି ସବୁ ତାର ରହିଛି ଜିନ୍ସ, ସେରୱାନୀ ଆଉ ଏମିତି ସବୁ ଅଛି, ସାର୍ଟ, ଫୁଲ୍ ସାର୍ଟ ଏଥିରେ ରହିଛି। ଆଉ ଶୀତ ଦିନ ଡ୍ରେସ୍ ଆହୁରି ତାର ଜ୍ୟାକେଟ୍, ସ୍ୱେଟର ସେଗୁଡ଼ା କାଢ଼ି ନାହିଁ, ମାନେ ଗୋଟେ ଗୋଟେ କାଢ଼ିଛି, ମାନେ ବାହାରକୁ ଯିବା ପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ଗୁଡ଼ା କାଢ଼ି ନାହିଁ, କେବଳ ଡେଲି ୟୁଜ୍ ପାଇଁ ସ୍ୱେଟର, ବେନିୟନ ଗୁଡ଼ା ସବୁ କାଢ଼ିଦେଲି। ଆଉ ଏଠି ସବୁ ଜିନ୍ସ ଗୁଡ଼ା ବି ରଖିଦେଇଛି। ଆଉ ସବୁ ଏଗୁଡ଼ା ସବୁ ପିନ୍ଧିବ ଏବେ ଶୀତ ଦିନିଆ ଏ ଦୁଇଟା। ଆଉ ସବୁ ହାଫ୍ ଡ୍ରେସ୍ ତିନି ଥାକ ହେଲା।
ମାମା।
ହଁ, କହ।
ମାମା, ଏଇ ରେସ୍ ଗ୍ଲୋଭ୍ ସବୁ ଏଗୁଡ଼ା ରଖିବି ଏଇଠି ନା?
ହଁ, ଏଥିରେ ରଖିଦିଅ, କାଢ଼ିବା ପାଇଁ ସୁବିଧା ହେବ। ତ ସାଇକେଲିଂ ଏକା ଯେତେବେଳେ କରୁଛୁ ପିନ୍ଧିଯିବ ହେଲା। ଆଉ ହାଫ୍ ଡ୍ରେସ୍ ସବୁ ତାର ଏଗୁଡ଼ା ସବୁ ରଖିଦେବି ବର୍ତ୍ତମାନ, 3 ମାସ ପରେ ଏସବୁ ବାହାରିବ। ଏ ରହିଲା ଆଉ ସବୁ ହାଫ୍ ବେନିୟନ୍, ଆଉ ଏଠି ସବୁ ହାଫ୍ ପ୍ୟାଣ୍ଟ, ହାଫ୍ ବେନିୟନ୍ ସବୁ ଏମିତି ରହିଛି, ଆଉ ହାଫ୍ ସାର୍ଟ।
ଏଇଟା କୋଉଟା ଲାଗେ?
ହୁଁ, ତାହେଲେ ତୋର ଡେଲି ୟୁଜ୍ କରିବୁ ଏଇ ଦୁଇଟା, ବାହାରକୁ ଯେତେବେଳେ ଯିବୁ ଏସବୁ ପିନ୍ଧିବୁ, ଆଉ ଏଗୁଡ଼ା ସବୁ ଘରେ ଆଉ ହେଲା।
ଏଇଟା ରେସ୍ ଗ୍ଲୋଭ୍ସ ମନେ କରି ମୁଁ ଆଜି ଯିବି।
ଆଉ ତୋ ଜ୍ୟାକେଟ୍ ଆଉ ଦୁଇଟା ସ୍ୱେଟର ମୁଁ ପଛରେ କାଢ଼ିବି ହେଲା। ସେଟା ବାହାରକୁ ପିନ୍ଧିକି ଯିବା ପାଇଁ, ଏବେ ଘରେ ଏଗୁଡ଼ା ସବୁ ପିନ୍ଧ ହେଲା।
ଏଇଟା ପିନ୍ଧିବି ନା ଏଇଟା?
ଆଣିଲ ନୂଆ?
ଏଇଟା ନୂଆ ଭିରାର।
ବିରାଟ, ଏଇଟା ମୋର।
ଏଇଟା ଭିରାରେ ଏଇଟା।
କେତେ ତମରି ତ ୱିଣ୍ଟର ସିଜନ ଷ୍ଟାର୍ଟ ହେଇଛି, ଆଉ ତାପରେ ଖାଲି ନୂଆ ସ୍ୱେଟର।
ନୂଆ ରଖିବି ନା?
ସ୍ୱେଟର ସେଟ୍ ଆଉ।
ଏ ଦୁଇଟା ମିଶେଇକି ରଖ।
ଏଇଟା ବିରାଟି ବଡ଼ ସାଇଜ୍ ଅଛି ବୋଧେ।
2ରୁ 4 ଆଉ ନାହିଁ। ଆଉ କିଛି ମୁଁ କରିବି।
ସବୁଠାରୁ ବେଶୀ ତ ଭଲ ମୋଟା ହିଁ ଲାଗୁଛି।
ତା ତୋର ଭଲ ହେଇଛି ମୋଟାଟା।
ତ ଏଇଠି ଡାଡି ସମ୍ ପାଇଁ ଆଉ ବୀରା ପାଇଁ ଦୁଇଟା ସ୍ୱେଟ୍ ସାର୍ଟ ଆଣିଛନ୍ତି ଆଉ ସିଏ ତାଙ୍କର ପିନ୍ଧିବେ ଶୀତ ଦିନ ଏସବୁ। ତ ବହୁତ ହି ସୁନ୍ଦର କ୍ୱାଲିଟିର ହେଇଛି ଆଉ ବଢ଼ିଆ ବି ଦେଖାହେଉଛି। ଦୁଇ ଜଣଙ୍କର ଡିଫରେଣ୍ଟ କଲର୍ ଅଛି, ତାର ହ୍ୱାଇଟ୍ ବ୍ଲୁ ଆର ରେଡ଼୍ କଲର୍ ଅଛି ଆଉ ସୁନ୍ଦର ଦେଖାହେଉଛି। ଆଉ ସମ୍ ଦେଖିକି ପୁରା ଖୁସି ହେଇଯାଉଛି। ଡାଡ଼ିଙ୍କ ପାଖକୁ ନେଇକି ତା ଉପରେ ପକେଇକି ଦେଖୁଛି କେମିତି ଲାଗୁଛି। ଦେଖନ୍ତୁ କେମିତି ଏପଟ ସେପଟ କରିକି ତାକୁ ଦେଖୁଛି।
ମୁଁ ପିନ୍ଧୁନାହିଁ।
10 ବର୍ଷ, କିନ୍ତୁ ଏଟା ବଡ଼ ସାଇଜ୍, ସେଗୁଡ଼ା ସବୁ ସାନ ସାଇଜ୍। ଏଟା ଦାମିକା ଟିକେ ବଡ଼ ସାଇଜ୍।
ପିନ୍ଧିଦେଲି ମୁଁ।
ଏଇଟା ବଡ଼ ବି ହବ ବୋଧେ ତାକୁ।
ଟିକେ ବଡ଼, 8ରୁ ତ 10 ତ ଆଉ ମୁଁ କେଉଁଠୁ ଆଣିବି ଆଉ 10?
ଟ୍ରାଏ କରେ ଟିକେ ମୁଁ ଯାଇକି ରୁମରେ।
ଆସିଲୁ ତଳୁ?
ହଁ, ଆସିକି ତଳେ ଆଳତି ଦେଇଦେଇଛି, ସାଇବାବାଙ୍କ ପାଖରେ ଦେଇଦେଇଛି, ତଳେ ସମସ୍ତଙ୍କୁ ଦେଇଦେଇଛି, ଏଠି ଦେଇଛି, ବାପାକୁ ଦେଇ ସାରିଲିଣି।
ସମସ୍ତଙ୍କୁ ଦେଇ ଦେଇଛୁ ଆଳତି?
ଦେଇଦେଇଛି ଏଠି।
ହଉ, ରଖ, ସେତିକି ବୁଲା। ସମସ୍ତେ ନେଇ ସାରିଛନ୍ତି ତ, ରଖିଦେ ସେଠି, କେୟାରଫୁଲି ରଖିବୁ। ହଁ, ତୁ ନିଜେ ନେ, ନିଜେ ନେଇକି ମୁଣ୍ଡିଆ ମାର। ସେ ଉପରକୁ ରଖିଦେ। ହୁଁ।
ହେଇଗଲା କାମ।
ହେଇଗଲା କାମ।
ଲାଇଟ୍ଟା ବନ୍ଦ କରିନି, ମମି ଆସିକି ବନ୍ଦ କରିଦେବ।
ହୁଁ।
କିଛି ବନେଇଛ?
ମୁଁ କିଛି ବନେଇ ନାହିଁ। ନା, ମ୍ୟାଗି ଖାଆନ୍ତିନି ସନ୍ଧ୍ୟାବେଳେ, ଯାହାହେଲେ କରିଦେଉଛି। ଆଜି କ୍ରିକେଟ ଖେଳିଲୁ?
ପୁରା ଛଅ ଛଅ ପିଟିକି।
ସାର୍ ଆସିବେ କେତେବେଳେ? 6ଟା ବେଳେ?
ହଁ?
6ଟା ବେଳେ ସାର୍ ଆସିବେ ନା କେତେବେଳେ?
ମୁଁ ଜାଣିନି। ଜାଣିଛ ନା ଆଜି ମୁଁ କେତେ ମେଣ୍ଢା କଣ ନିଜକୁ ନିଜେ ଆଉଟ୍ କରିଦେଲି।
କାହିଁକି?
ମୋ ବ୍ୟାଟିଂ ଅଛି, ମୁଁ ଉପରକୁ ମାରିଦେଲି, ମୋ ପାଖକୁ ଅଛି, ବ୍ୟାଟ୍ ଛାଡ଼ିକି ନିଜେ କ୍ୟାଚ୍ କରିନେଲି।
କାହିଁକି ବ୍ୟାଟ୍ ଛାଡ଼ିକି କ୍ୟାଚ୍ କଲୁ? ତୁ ତ ନା ଆଉଟ୍ ହେଇଗଲୁ।
ଭୁଲି ଯାଇଛି।
ତୁ ସବୁବେଳେ ବଲ୍ କିପର ରହି ରହିକା ତୁ ଭାବୁଛୁ ମୁଁ ବି ମାନେ ବ୍ୟାଟିଂ କରୁଛୁ ବୋଲି ଭୁଲିଗଲୁ, ହଁ ନା?
ଏଇ ମାମା ଟିକେ ଖାଲି କୁଟ କରୁଛି। ନେଇ ଆସୁଛୁ ଯାଇକି, ଦୋକାନ ଅଛି, ଯାଉଛୁ, ନେଇ ଆସୁଛୁ ଦିଟା।
ଏଟା ପୁଛୁରୁ, ଏଟା ସଫା କପଡ଼ା। କାହିଁକି ଶୀତ ନା ସୁଟରଟା ଆଣି ମୁଡ଼ି ଦିଏ ତୋର ଖା ନା, ସେଟା ମୁଡ଼ିବା ଦରକାର ନାହିଁ, ଏଇଟା ଆଣ ଖସି ଆସିବ ପାଇଁ। ଏରକ କରିଦେଲେ ଆଉ ଖସିବନି, ବାସ୍।
ଚାମଚ ନେଇଛୁ?
ତ ଏବେ ଇଭିନିଂ ଟାଇମ୍, ତ ଇଭିନିଂରେ ସମ୍ କହିଲା ଟିକେ ଚାଉମିନ୍ ଖାଇବ, ତ ମୁଁ ଟିକେ ତାକୁ ଚାଉମିନ୍ କରିକି ଦେଇଛି। ଆଉ ଗରମ ହେଇଛି ବୋଲି ସେମିତି ଫୁଙ୍କି ଫୁଙ୍କି ଖାଉଛି। କହୁଛି ମାମା ବହୁତ ଟେଷ୍ଟି ହେଇଛି, ଟିକେ ରାଗ ହେଇଯାଇଛି। ଆଉ ତାକୁ ଥଣ୍ଡା ବି ଏମିତି ଟିକେ ଅଛି, ତ ସେଥିଲାଗି ତାକୁ ରାଗ ଲାଗୁଛି। ଆଉ କି ମୁଁ ବି ଭୁଲରେ ବୋଧେ ଟିକେ ଲଙ୍କା ଅଧିକ ପକେଇ ଦେଇଛି, ସେଥିଲାଗି ରାଗ ଲାଗୁଛି ତାକୁ। ତ ସେ ଏମିତି ଖାଉଛି, ତାର ଚାଉମିନ୍ ଏନ୍ଜୟ କରୁଛି ଆଉ।
କୋଲ୍ଡ ଡ୍ରିଙ୍କସ୍ ପିଉଛୁ ଆଣିକି?
ବହୁତ ରାଗ କରିଦେଇଛ।
କୋଲ୍ଡ ଡ୍ରିଙ୍କସ୍ ପିଇଲେ ରାଗ ଛାଡ଼ିଯାଏ। ତା ଗୋଲମରିଚ ପକେଇ ଦେଇଥିଲି, ସେଇଟା ରାଗ ଲାଗେ। ଆଉ ଏବେ ଆଉ ଆଜି କୋଲ୍ଡ ଡ୍ରିଙ୍କସ୍ ପିଇବୁନି, ଦେହ ଖରାପ ହବ। ଭଲ ଟେଷ୍ଟି।
ରାଗ ବି ଲାଗୁଛି।
ତାକୁ ଥଣ୍ଡା ହେଇଛି ବିନା ଟିକେ ଗୋଲମରିଚ ଏକା ପକେଇ ଦେଇଛି, ଯୋଉ ଚିଲି ସସ୍ଟା ବି ଟିକେ ପକେଇ ଦେଇଥିଲି।
ତତେ ରାଗ ଲାଗୁନି? ଏଇଟା ହୁଆ ହଉଛି ଭିଡିଓ ଆଗରେ।
ଆଉ ଟିକେ ରାଗ ଲାଗିଲେ ଭଲ ଲାଗିବ ଚାଉମିନଟା, ପୁରା ସାଧା ଭଲ ଲାଗିବନି। ତତେ ଥଣ୍ଡା ହେଇଛି, ବେଶୀ ଥଣ୍ଡା ହେଉଛି, ତ ଆସ୍ତେ ଆସ୍ତେ ଖା।
ମମି ଏଠି କଟନ୍ ଶାଢ଼ୀ ସବୁ ଆଣିଲେଣି, ଚାଲନ୍ତୁ ଦେଖିବା।
ଏଗୁଡ଼ା ସବୁ କରିସ୍ମା ଶାଢ଼ୀ।
ୱାଓ, ବଢ଼ିଆ କଟନ୍ ନ୍ୟୁ ପ୍ରିଣ୍ଟ ଶାଢ଼ୀ।
ସେଟା ଗୋଟେ ଡିଜାଇନ।
ବଢ଼ିଆ ଲାଗୁଛି।
ଏଟା ଗୋଟେ ଡିଜାଇନ।
କିନ୍ତୁ ସେମ୍ କଲର୍ ଅଛି।
ସବୁ।
ଅଶୋକା ଫ୍ୟାସନର ଭଲ କଟନ୍ ଶାଢ଼ୀ ଗୁଡ଼ା ବି ଭଲ ଦିଏ।
କରିସ୍ମା।
ଏଇଟା ଗୋଟେ ପ୍ରିଣ୍ଟ, ଟିକେ ହୋଲି ପ୍ରିଣ୍ଟ ଟାଇପ୍ର ଲାଗୁଛି ନାଇଁ ନା?
ଏଟା ତ ବଢ଼ିଆ ସୁନ୍ଦର ଲାଗୁଛି।
ୟାର ଖାଲି କଲର୍ ଦୁଇଟା ଅଲଗା ଅଲଗା ଅଛି। Maroon red.
ଗୋଲାପ ଫୁଲ।
ଟିକେ ମାନେ ଫୁଲ ଗୁଡ଼ାର ଚେଞ୍ଜେସ୍ ଅଛି।
ଏଟା ତ ଆହୁରି ସୁନ୍ଦର ଲାଗୁଛି।
ଏଇଟା ବଢ଼ିଆ ଲାଗୁଛି। ବଢ଼ିଆ ସୁନ୍ଦର ହେଇଛି କଟନ ଶାଢ଼ୀ ଗୁଡ଼ା।
କରିସ୍ମା କମ୍ପାନୀର ମାନେ ଭଲ। ଏବେ ସବୁ କରିସ୍ମା ଶାଢ଼ୀ ଗୁଡ଼ା ସବୁ ବର୍ତ୍ତମାନ 800, 700, 1000।
ଏଗୁଡ଼ା 900, 1000 ପଡ଼ିଥିବ ନାଇଁ?
କରିସ୍ମା ଗୋଟେ ଗୋଟେ 750 ଅଛି।
ଏଟା ଭଲ ଲାଗୁଛି। ବଢ଼ିଆ ସବୁ ନ୍ୟୁ ନ୍ୟୁ ପ୍ରିଣ୍ଟର କଟନ ଶାଢ଼ୀ ଆସିଛି। ଏଗୁଡ଼ା ସବୁ ନୂଆ ପ୍ରିଣ୍ଟର ନୁହେଁ କି? କିଛି ବି ସବୁଗୁଡ଼ା ୟୁନିକ୍ ଲାଗୁଛି।
ସବୁଗୁଡ଼ା।
ମାନେ ଯେଉଁମାନେ କଟନ ଶାଢ଼ୀ ପିନ୍ଧୁନଥିବେ, ଆମେ ମାନେ ଯେମିତି ପିନ୍ଧେନି, ବେଳେବେଳେ ଏମିତି ପିନ୍ଧିବା ପାଇଁ ଇଚ୍ଛା ହବ ଏଇ ପ୍ରିଣ୍ଟ ଶାଢ଼ୀ ଗୁଡ଼ା, ନୁହେଁ କି? ଆଉ ପ୍ରିଣ୍ଟ ଭଲ ନହେଲେ
ଲୋକମାନଙ୍କର ତ ଶାଢ଼ୀ କି ଲୋଭ। ଯେତେ କଟନ ପିନ୍ଧ, ଭଏଲ ପିନ୍ଧ, ଯାହା କର, ଶାଢ଼ୀ କି ଲୋଭ। ଯେ ଶାଢ଼ୀ ଦେଖିବେ କହିବେ ଏଇଟା ଭଲ। ଯେଟା ନିଜେ ପିନ୍ଧିଥିବେ ତାଙ୍କୁ ଭଲ ଲାଗିବନି, ଯେଟା ଦେଖିବେ କହିବେ କିଏ ଭଲ।
ଠିକ କହିଲ।
ଭଲ ଯିଏ ପିନ୍ଧିଥିବ କହିବେ ଭଲ।
କେତେଟା ଅଛି ମମି? 1, 2, 3, 4, 5, 6, 7, 8, 9।
9 ଖଣ୍ଡ।
ଆଉ ଗୋଟେ ନେଇ ଆସିଲେ 10ଟା ହେଇଯାଇଥାନ୍ତା। 9ଟା ହେଇଯାଇଛି।
ହଉ, ଦି ଦି ଖଣ୍ଡ ଲେଖା ବାଛିକି ପିନ୍ଧି ପକେଇବ ଆଉ ବ୍ଲାଉଜ ମ୍ୟାଚିଂ କରିକି। ମଙ୍ଗଳତା ଶାଢ଼ୀ ଦିଆଗଲା। ଏଟା ସେଟା।
ବହୁତ ସୁନ୍ଦର ହେଇଛି।
କଟନ ଶାଢ଼ୀ ସବୁ ଥାଏ।
ବହୁତ ସୁନ୍ଦର ହେଇଛି, ପୁରା ନ୍ୟୁ ନ୍ୟୁ ପ୍ରିଣ୍ଟର କଟନ ଶାଢ଼ୀ। ଦେଖ, ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏଠି ମମି ଖୋଲିଥିଲେ ତ ଏବେ ରଖୁଛନ୍ତି ଆଉ।
ମୋର ଟିକେ ରେଡ୍ କଲର ୱିକ୍ ପଏଣ୍ଟ।
ସେଇଟା ମେରୁନ୍ ରେଡ୍ ଅଛି।
ସେଗୁଡ଼ା ରେଡ୍ କଲର, ୟେଲୋ କଲର, ଏଗୁଡ଼ା ମୋର ଟିକେ ୱିକ୍ ପଏଣ୍ଟ।
ସେଟା ମେରୁନ୍ ରେଡ୍ ଅଛି।
ମୋର ସେଇ କଲର ଗୁଡ଼ା ମୋର ପସନ୍ଦ। ୟେଲୋ କଲର, ବାଟିକ ପ୍ରିଣ୍ଟ।
ରଖିଦିଅ, ଏବେ ରଖିଦିଅ। ବହୁତ ସୁନ୍ଦର ହେଇଛି ପ୍ରିଣ୍ଟ ଗୁଡ଼ା, ପୁରା ୟୁନିକ୍ ଅଛି ଆଉ ପୁରା ନ୍ୟୁ ପ୍ରିଣ୍ଟର ଅଛି।
ଯିଏ ପିନ୍ଧିବ ବି ବଢ଼ିଆ ମାନିବ।